26ରେ ରାଜ୍ୟ ରାଜନୀତିରେ ହେବ କି ପରିବର୍ତ୍ତନ? ମୋହନଙ୍କର ବଢ଼ିବ କି ଲୋକପ୍ରିୟତା? ନିଜ ଦଳକୁ ସୁରୁଖୁରୁରେ ଚଳାଇ ପାରିବେ ତ ନବୀନ? କ'ଣ ମୋକିମ ଗଢ଼ିବେ କି ନୂଆ ଆଞ୍ଚଳିକ ଦଳ? ନୂଆବର୍ଷ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ ଚ୍ୟାଲେଞ୍ଜର ବର୍ଷ ହେବ। 2026ରେ ରାଜ୍ୟ ରାଜନୀତିର ଭବିଷ୍ୟତକୁ ନେଇ ଅଙ୍କ କଷିଛନ୍ତି ଜ୍ୟୋତିର୍ବିଦ। ସେମାନଙ୍କ ମତରେ ନୂଆ ବର୍ଷରେ ଓଡ଼ିଶାରେ ଦୁର୍ବଳ ହୋଇଯିବେ ବିରୋଧୀ। ଫେବୃଆରୀ ଭିତରେ ନୂଆ ରାଜନୈତିକ ଦଳର ସମୀକରଣ ଦେଖିବାକୁ ମିଳିପାରେ। ଅଧିକ ଦେଖିବାକୁ ମିଳିବ ଦଳବଦଳ ରାଜନୀତି। ବିଜେଡି ଆଗରେ କର ବା ମର ସ୍ଥିତି। ବିପର୍ଯ୍ୟୟ ପରେ ଦଳରେ ଉତ୍ତରାଧିକାରୀ ଚୟନକୁ ନେଇ ବିଦ୍ରୋହ ବଢୁଛି। ପାଣ୍ଡିଆନ ଦମ୍ପତିକୁ ନେଇ ଦଳ ଫାଳ ଫାଳ। ବିଜେଡିରେ ବିଦ୍ରୋହ ଓ ଅସନ୍ତୋଷର ନିଆଁ ଅଣ୍ଟିରୁ ବାହାରି ଜଳଜଳ ଦିଶିଗଲାଣି। ଏହାସହ ବିଜେଡିର ଉତ୍ତରାଧିକାରୀକୁ ନେଇ ବିଦ୍ରୋହରେ ବ୍ରେକ୍ ଲଗାଇବା ନବୀନଙ୍କ ଆଗରେ ବଡ଼ ଆହ୍ୱାନ ହେବ। ନେତାଙ୍କ ମେଳି ମୁଣ୍ଡବ୍ୟଥା ବଢ଼ାଇଥିବା ବେଳେ ଏଭଳି ମାଳମାଳ ସମସ୍ୟାକୁ ସୁପ୍ରିମୋ ନବୀନ କେମିତି କଣ୍ଟ୍ରୋଲ କରିବେ, ସବୁଠୁ ବଡ଼ ଆହ୍ୱାନ ହେବ। ନହେଲେ ବଡ଼ ବିସ୍ଫୋରଣର ସାମ୍ନା କରିପାରେ ବିଜେଡି। ସେହିପରି କଂଗ୍ରେସରେ କନ୍ଦଳ ସହ ମୋକିମ ଝଡ଼ ବଡ଼ ସମସ୍ୟା ଠିଆ କରିପାରେ। ଅନ୍ୟପଟେ ବିଜେପି ପାଇଁ ଏବର୍ଷ ବଡ଼ ଆହ୍ୱାନ ଭରା ହେବ। ବୋର୍ଡ ନିଗମ ନିଯୁକ୍ତି ସହ ଖାଲି ହେବାକୁ ଥିବା ରାଜ୍ୟସଭା ପ୍ରାର୍ଥୀ ଚୟନ ଚ୍ୟାଲେଞ୍ଜ ହେବ। ଅନ୍ୟପଟେ କଂଗ୍ରେସ ଆଗରେ ବି ପୁରା ଆହ୍ୱାନ ଭରା ସ୍ଥିତି। ଗୋଡ଼ଟଣା ନୀତି ଓ ଚିରାଚରିତ କନ୍ଦଳରୁ କେମିତି ମୁକୁଳିବ ଦଳ? ବରିଷ୍ଠ ନେତାଙ୍କ ସହ ବିଧାୟକ ଦଳରେ ଏକତା ରହୁନାହିଁ। ଏଭଳି ସ୍ଥିତିରେ ମହମ୍ମଦ ମୋକିମଙ୍କ ନୂଆ ସଂଗଠନ ଯୋଜନା ରାଜ୍ୟ କଂଗ୍ରେସ ପାଇଁ ବଡ଼ ଝଟକା ଆଣିପାରେ। କେବଳ ବିରୋଧୀ ନୁହେଁ, ଶାସକ ବିଜେପି ଦଳ ପାଇଁ ବି 2026 ଚ୍ୟାଲେଞ୍ଜ ଓ ଆହ୍ୱାନ ବର୍ଷ। ନିଗମ ଓ ବୋର୍ଡ ନିଯୁକ୍ତି ବଡ଼ ଚ୍ୟାଲେଞ୍ଜ ହେବ। କାହାକୁ ଥଇଥାନ କରାଯିବ, କିଏ ବାଦ୍ ପଡ଼ିବେ, ଏହାକୁ ନେଇ ଦଳରେ ଅସନ୍ତୋଷ ଦାନା ବାନ୍ଧିବା ସହ ବିଦ୍ରୋହୀ ବାହାରିବେ। ତେବେ ଦେଖିବାକୁ ବାକି ରହିଲା 2026 ଓଡ଼ିଶା ରାଜନୀତି ପାଇଁ କ'ଣ ନୂଆ ଆଶା ନେଇ ଆସିଛି। Bureau report, ATV Odisha live.